ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଭେଜ୍ ସାଣ୍ଡଉଇଚ୍ ବନେଇବା, ଯେଉଁଥିପାଇଁ ଆମକୁ ତ ବ୍ରେଡ଼୍ ଦରକାର। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍କୁ ନେଇଯାଇଛି ଆଉ ଏଠି କଟରକୁ ମଧ୍ୟ ନେଇଛି। ଆମେ ବ୍ରେଡ଼୍କୁ କାଟି ନେବା। ତା'ର ସାଇଡ଼୍ ଗୁଡ଼ାକ ଚାରିପଟୁ ଆମେ ସାଇଜ୍ କରିକି ହିଁ କାଟି ନେବା। ଦେଖିପାରୁଥିବେ, ମୁଁ କେମିତି ସାଇଜ୍ କରିକି ତା'ର ସାଇଡ଼୍ ଗୁଡ଼ାକ କାଟି ନେଉଛି। ଏଇଭଳି ଭାବରେ ଆମେ ସବୁତକ ବ୍ରେଡ଼୍କୁ କାଟି ନେବା। ବର୍ତ୍ତମାନ ଆମେ ବ୍ରେଡ଼୍ ଗୁଡ଼ିକୁ ତ କାଟି ନେଇ ସାରିଲେଣି। ଦେଖିପାରୁଥିବେ କେମିତି ଆମେ ସାଇଜ୍ କରିକି ହିଁ ତାକୁ କାଟି ନେଇଛେ, ତା'ର ସାଇଡ଼୍ ଗୁଡ଼ିକୁ ବାହାର କରି ନେଇଛେ। ବର୍ତ୍ତମାନ ଆମେ ଏହାକୁ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ଭେଜ୍ ସାଣ୍ଡଉଇଚ୍ ପାଇଁ ଦେଖିପାରୁଥିବେ, ଏଠି ପିଆଜ, ଗାଜର, ଟମାଟୋ ଆଉ କ୍ୟାପ୍ସିକମ୍କୁ ଆମେ ଚପ୍ କରି ରଖିନେଇଛେ। ଆପଣମାନେ ଚାହିଁଲେ ଏହାକୁ ଛୋଟ ଛୋଟ କରି କାଟିକି ପାରିବେ କିମ୍ବା ଚପର ସାହାଯ୍ୟରେ ଏହାକୁ ଚପ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଆମେ କେତେ ଛୋଟ ଛୋଟ କରିକି ହିଁ ଚପ୍ କରିନେଇଛେ। ବର୍ତ୍ତମାନ ଆମେ ଏସବୁକୁ ନେଇ ଭେଜ୍ ସାଣ୍ଡଉଇଚ୍ ତ ବନେଇବା। ଏବେ ସେଥିପାଇଁ ଗୋଟେ ବାଉଲଟେ ନେଇଯିବା। ଏ ବାଉଲରେ ହିଁ ଆମେ ପିଆଜକୁ ନେବା। ଆମେ ଯେଉଁ ପିଆଜକୁ ଚପ୍ କରିକି ରଖିନେଇଥିଲେ, ସେଇ ପିଆଜକୁ ହିଁ ପକାଇ ନେବା। ତାପରେ ଆମେ ଗାଜରକୁ ପକାଇବା। ତାପରେ ଆମେ ଟମାଟୋ, କ୍ୟାପ୍ସିକମ୍କୁ ମଧ୍ୟ ଦେବା। ଏସବୁକୁ ଦେଇ ଆମେ ଭଲସେ ମିକ୍ସ କରିନେବା। ଆମର ଗାଜର, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଯେମିତି ଭଲସେ ମିଶିଯିବ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଏହା ମିଶ୍ରଣଟି ହେଇଯାଇଛି। ଏବେ ଆମେ ମେୟୋନିଜ୍ ସସ୍କୁ ନେବା। ମୁଁ ଏଠି ଏଗ୍ଲେସ୍ ମେୟୋନିଜ୍ ସସ୍କୁ ନେଇଛି। ଯେହେତୁ ଆମେ ଭେଜ୍ ସାଣ୍ଡଉଇଚ୍ ବନେଇବା, ସେଥିପାଇଁ ମୁଁ ଏଗ୍ଲେସ୍ ହିଁ ନେଇଛି। ଏଇଠି ଆମେ ମସଲା, ଆମେ ଯେଉଁ ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍ ନେଇଛେ, ତାକୁ ହିଁ ଅନୁମାନ କରି ଆମେ ମେୟୋନିଜ୍ ସସ୍କୁ ପକାଇଲେ। ପାଖାପାଖି ମୁଁ ଏଠି 2-3 ଚାମଚ ମେୟୋନିଜ୍ ସସ୍ ଦେଲି। ତାପରେ ଆମେ ଥାଉଜେଣ୍ଡ ମେୟୋନିଜ୍ ସସ୍କୁ ପକାଇବା। ଏହି ଥାଉଜେଣ୍ଡ ମେୟୋନିଜ୍ ସସ୍କୁ ମଧ୍ୟ ସେଇ ସେମ୍ କ୍ୱାଣ୍ଟିଟିର ହିଁ ଦେବା। ବର୍ତ୍ତମାନ ଆମେ ମେୟୋନିଜ୍ ସସ୍ ଏବଂ ଥାଉଜେଣ୍ଡ ମେୟୋନିଜ୍ ସସ୍କୁ ଗାଜର, ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋର ଯେଉଁ ଚପ୍ ମିଶ୍ରଣ ସହ ଆମେ ଭଲସେ ମିଶାଇ ଦେବା। ଦେଖିପାରୁଥିବେ, ଆମେ ତ ଭଲସେ ମିଶାଇ ବି ସାରିଲେଣି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ତା ସହିତ ଟେଷ୍ଟ ମଧ୍ୟ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଭଲସେ ମିକ୍ସ ମଧ୍ୟ କରିଦେଲେଣି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲୋଜ୍ କରିକି ହିଁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମିଶ୍ରଣଟି। ଏଇ ଟାଇପ୍ର ହିଁ ଆମର ଏଇ ମସଲାଟି ହେବ। ବର୍ତ୍ତମାନ ଆମର ତ ରେଡ଼ି ହେଇଗଲା ମସଲା ସାଣ୍ଡୱିଚ୍ର। ଏବେ ଆମେ ପ୍ଲେଟ୍କୁ ନେଇଯିବା। ଏହି ପ୍ଲେଟ୍ରେ ହିଁ ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ରଖିନେଲି। ବ୍ରେଡ଼୍ ଉପରେ ଆମେ ଯେଉଁ ମସଲାଟି ରେଡ଼ି କରିଥିଲେ ଭେଜ୍ ସାଣ୍ଡୱିଚ୍ର, ସେଇ ମସଲାକୁ ରଖିନେବା। ତାକୁ ଚାରିଆଡ଼େ ଭଲସେ ସାଇଜ୍ କରିକି ଲଗେଇଦେବା, ଯେମିତି ସବୁଆଡ଼େ ସମାନ ଭାବରେ ହିଁ ଲାଗିବ। ଦେଖିପାରୁଥିବେ, ମୁଁ କେମିତି ଚାରିଆଡ଼େ ସାଇଜ୍ କରିକି ହିଁ ମସଲାଟିକୁ ଭଲସେ ଲଗେଇ ନେଉଛି। ଏବେ ତ ଆମେ ବ୍ରେଡ଼ର ସବୁଆଡ଼େ ମସଲାଟିକୁ ଦେଇଦେଲେଣି। ବର୍ତ୍ତମାନ ଆମେ ତା ଉପରେ ଆଉ ଗୋଟେ ବ୍ରେଡ଼କୁ ପ୍ରେସ୍ କରିନେବା। ଏ ମସଲା ଉପରେ ବ୍ରେଡ଼ଟିକୁ ରଖିକି ଭଲସେ ଟିକେ ପ୍ରେସ୍ କରିନେବେ। ବର୍ତ୍ତମାନ ଆମେ ଏହାକୁ କଟର ସାହାଯ୍ୟରେ କାଟି ନେବା। ବର୍ତ୍ତମାନ ଆମର ଭେଜ୍ ସାଣ୍ଡଉଇଚ୍ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ଆପଣମାନେ ଏହି ଭେଜ୍ ସାଣ୍ଡୱିଚ୍କୁ ଟିଫିନ୍ ବକ୍ସରେ ପିଲାମାନଙ୍କର ଦେଇପାରିବେ। ଆପଣମାନେ ମଧ୍ୟ ବ୍ରେକଫାଷ୍ଟରେ ଖାଇପାରିବେ। ଏହା ଦେହ ପାଇଁ ବହୁତ ହେଲ୍ଦି ରହିବ। ଆପଣମାନେ ଏହି ପ୍ରୋସେସ୍ରେ ଏହି ଭେଜ୍ ସାଣ୍ଡୱିଚ୍କୁ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ। ଆମେ ଘରେ ମଟର, ବୁଟ କିମ୍ବା କିଛି କୌଣସି ଡାଲି ଜାତୀୟ ଜିନିଷ ଆମେ ଯଦି କିଛି ଦିନ ପାଇଁ ତାକୁ ରଖୁଛେ, ସେଥିରେ ତ ପୋକ ଲାଗିଯାଇଥାଏ। ସେଇ ପୋକ ନ ଲାଗିବା ପାଇଁ ଆପଣମାନେ ଶୁଖିଲା ଲଙ୍କାକୁ ସେଥିରେ ଦୁଇ ଫାଳ କରିକି ପକାଇ ନେବେ। ଦେଖିବେ, ଏଥିରେ ପୋକ ଲାଗିନଥାଏ। ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନେ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ଆପଣମାନଙ୍କର ମତାମତ ତ ନିହାତି ଦରକାର। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ରେସିପିରେ।